ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଶ୍ନ ଉତ୍ତର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ପ୍ରିୟ ଫୁଲ କ'ଣ ଅଟେ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, ଶ୍ରୀ ଗଣେଶଙ୍କର ପ୍ରିୟ ଫୁଲ କ'ଣ ଅଟେ? ଅପସନ୍ ଏ ଗେଣ୍ଡୁ ଫୁଲ, ଅପସନ୍ ବି ମନ୍ଦାର ଫୁଲ, ଅପସନ୍ ସି ପଦ୍ମ ଫୁଲ, ଅପସନ୍ ଡି ଗୋଲାପ ଫୁଲ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗେଣ୍ଡୁ ଫୁଲ। ଶ୍ରୀ ଗଣେଶଙ୍କର ପ୍ରିୟ ଫୁଲ ଗେଣ୍ଡୁ ଫୁଲ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ପ୍ରିୟ ମିଠା କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଶ୍ରୀ ଗଣେଶଙ୍କର ପ୍ରିୟ ମିଠା କ'ଣ ଅଟେ? ଅପସନ୍ ଏ ରାଶି ଲଡ଼ୁ, ଅପସନ୍ ବି ଲଡ଼ୁ, ଅପସନ୍ ସି ମୋଦକ, ଅପସନ୍ ଡି ରସଗୋଲା। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୋଦକ। ଶ୍ରୀ ଗଣେଶଙ୍କର ପ୍ରିୟ ମିଠା ମୋଦକ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ମା ପାର୍ବତୀ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ମା ପାର୍ବତୀ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ଅପସନ୍ ଏ ଚନ୍ଦନ, ଅପସନ୍ ବି ପାଉଁଶ, ଅପସନ୍ ସି ଲଡ଼ୁ, ଅପସନ୍ ଡି ହଳଦୀ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଳଦୀ। ମା ପାର୍ବତୀ ଗଣେଶଙ୍କୁ ହଳଦୀରେ ଗଢ଼ିଥିଲେ। ଆଜିର ନେକ୍ସଟ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ହାତୀ ମୁଣ୍ଡ କେଉଁ ଦିଗରୁ ଆସିଥିଲା? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଶ୍ରୀ ଗଣେଶଙ୍କର ହାତୀ ମୁଣ୍ଡ କେଉଁ ଦିଗରୁ ଆସିଥିଲା? ଅପସନ୍ ଏ ପୂର୍ବ ଦିଗ, ଅପସନ୍ ବି ପଶ୍ଚିମ ଦିଗ, ଅପସନ୍ ସି ଉତ୍ତର ଦିଗ, ଅପସନ୍ ଡି ଦକ୍ଷିଣ ଦିଗ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତର ଦିଗ। ଶ୍ରୀ ଗଣେଶଙ୍କର ହାତୀ ମୁଣ୍ଡ ଉତ୍ତର ଦିଗରୁ ଆସିଥିଲା। ଆଜିର ନେକ୍ସଟ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟା କେବଳ ଗଣେଶ ଚତୁର୍ଦ୍ଦଶୀ ଦିନ ଗଣେଶ ଭଗବାନଙ୍କୁ ଅର୍ପଣ କରାଯାଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଏଥିରୁ କେଉଁଟା କେବଳ ଗଣେଶ ଚତୁର୍ଦ୍ଦଶୀ ଦିନ ଗଣେଶ ଭଗବାନଙ୍କୁ ଅର୍ପଣ କରାଯାଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଚନ୍ଦନ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଲଡ଼ୁ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୁଳସୀ ପତ୍ର। ଏଥିରୁ ତୁଳସୀ ପତ୍ର କେବଳ ଗଣେଶ ଚତୁର୍ଦ୍ଦଶୀ ଦିନ ଭଗବାନ ଗଣେଶକୁ ଅର୍ପଣ କରାଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ କାରଣରୁ ଶ୍ରୀ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ କାରଣରୁ ଶ୍ରୀ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ? ଅପସନ୍ ଏ ଲମ୍ବା ଶୁଣ୍ଢ, ଅପସନ୍ ବି ଛୋଟ ଶୁଣ୍ଢ, ଅପସନ୍ ସି ବଙ୍କା ଶୁଣ୍ଢ, ଅପସନ୍ ଡି ଭଙ୍ଗା ଦାନ୍ତ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଙ୍କା ଶୁଣ୍ଢ।
ବଙ୍କା ଶୁଣ୍ଢ କାରଣରୁ ଶ୍ରୀ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ପବିତ୍ର ଗ୍ରନ୍ଥ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ ହୋଇଛି? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ପବିତ୍ର ଗ୍ରନ୍ଥ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ ହୋଇଛି? Option A Lakshmi Purana, option B Mahabharata, option C Ramayana, option D Bhagavata. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାଭାରତ। ମହାଭାରତ ପବିତ୍ର ଗ୍ରନ୍ଥ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ ହୋଇଛି। ଆଜିର ନେକ୍ସଟ ପ୍ରଶ୍ନ, ମହାଭାରତ ଗ୍ରନ୍ଥ ଲେଖିବାକୁ ଶ୍ରୀ ଗଣେଶଙ୍କୁ କେତେ ବର୍ଷ ଲାଗିଥିଲା? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ମହାଭାରତ ଗ୍ରନ୍ଥ ଲେଖିବାକୁ ଶ୍ରୀ ଗଣେଶଙ୍କୁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 4 ବର୍ଷ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3 ବର୍ଷ। ମହାଭାରତ ଗ୍ରନ୍ଥ ଲେଖିବାକୁ ଶ୍ରୀ ଗଣେଶଙ୍କୁ 3 ବର୍ଷ ଲାଗିଥିଲା। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ନୋଟରେ ଶ୍ରୀ ଗଣେଶଙ୍କର ପ୍ରତିଛବି ରହିଛି? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଦେଶରେ ନୋଟରେ ଶ୍ରୀ ଗଣେଶଙ୍କର ପ୍ରତିଛବି ରହିଛି? Option A America, option B Bharat, option C Indonesia, option D Japan. Time start. ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶରେ ନୋଟରେ ଶ୍ରୀ ଗଣେଶଙ୍କର ପ୍ରତିଛବି ରହିଛି। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟର ମୁଖ୍ୟ ପର୍ବ ଗଣେଶ ପୂଜା ଅଟେ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, କେଉଁ ରାଜ୍ୟର ମୁଖ୍ୟ ପର୍ବ ଗଣେଶ ପୂଜା ଅଟେ? Option A Odisha, option B Kolkata, option C Maharashtra, option D Gujarat. ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଶା କରୁଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଓ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତ ତାହେଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ।